କେନ୍ଦୁଝର ଜିଲ୍ଲାର ରତ୍ନଗର୍ଭା ଚମ୍ପୁଆ ବ୍ଲକରେ ହିତାଧିକାରୀଙ୍କ ଦୁରବସ୍ଥା ସାଧାରଣରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିକଳାଙ୍ଗ ଭତ୍ତା ପାଇଁ ଦୀର୍ଘ 17 କିଲୋମିଟର ଦୂର ସ୍ୱାମୀକୁ ଏକ ହ୍ୱିଲ୍ ଚେୟାରରେ ବ୍ଲକ କାର୍ଯ୍ୟାଳୟକୁ ଠେଲି ଠେଲି ଆଣିଛନ୍ତି ପତ୍ନୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଚମ୍ପୁଆ ବ୍ଲକରେ। ସୂଚନା ଅନୁଯାୟୀ, ବଡ଼ନଈ ଗାଁର ଟୁଲୁଙ୍ଗୁ ଚାତମାଙ୍କର ଗୋଟିଏ ଗୋଡ଼ ଏବଂ ହାତ ଅଚଳ ହୋଇପଡ଼ିଥିଲା। ସେ ଏକ ବାର୍ଦ୍ଧକ୍ୟ ଏବଂ ବିକଳାଙ୍ଗ ଭତ୍ତା ପାଇଁ ବାରମ୍ବାର ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଗୁହାରି କରି ବିଫଳ ହେବାରୁ ଆଜି ତାଙ୍କ ସ୍ତ୍ରୀ ବଡ଼ନଈରୁ ଚମ୍ପୁଆ ବ୍ଲକ କାର୍ଯ୍ୟାଳୟ ଯାଏଁ ଦୀର୍ଘ 17 କିଲୋମିଟର ଦୂର ଏକ ହ୍ୱିଲ୍ ଚେୟାରରେ ସ୍ୱାମୀକୁ ଠେଲି ଠେଲି ଆଣିଥିଲେ, ଯାହା ସାଧାରଣରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ମୋର ନାଁ ସୂର୍ଯ୍ୟ।
କ'ଣ ହେଇଛି କ'ଣ? ତମେ ସକାଳୁ କୋଉଠୁ ଆସିଛ, କୋଉଠିକି ଯାଉଛ?
ସାର୍, ଆମେ ଯାଉଛୁ ଚମ୍ପୁଆ।
କ'ଣ ପାଇଁ ଯାଉଛ?
ସେଇ ଲାଗି ଯାଉଛୁ ନା ଆଉ ଭତ୍ତା ଲାଗି ଯାଉଛୁ ଆଉ ତିରପିଲା ଆଣୁଛୁ।
ତମେ ତମ ନିଜ ଭତ୍ତା ନା ଆଉ କାହା ଭତ୍ତା ପାଇଁ ଆସିଛ?
ଆମର।
ସ୍ୱାମୀଙ୍କ ଭତ୍ତା ପାଇଁ?
ହଁ।
ଆଚ୍ଛା, ତମେ ସକାଳୁ କେତେବେଳୁ ବାହାରିଲଣି ଏବଂ କୋଉଠୁ ବାହାରିଲଣି?
ଆମର ଘର ବାହାରିଲୁ 4ଟା ଭିତରେ ବାହାରିଛୁ।
ଆଚ୍ଛା।
4ଟାରେ ଚେତା ହେଇଛି।
4ଟାରୁ ବାହାରିଛୁ, 5ଟା।
5ଟା ବାଜିଲା ବାହାରି।
ତମ ଘରଟା କୋଉଠି?
ଆମର ସେଇ ବନନାଇ।
ଗାଁ ନା?
ଗାଁ ସେଇ ଗାଁ ବନନାଇ।
ବନଇ ଗାଁରୁ ନାଇଁ? ତାହେଲେ ବର୍ତ୍ତମାନ ଯିବେ କୋଉଠିକି?
ବନନାଇ। ହଁ।
ଯିବେ କୋଉଠିକି, ଯାଉଛନ୍ତି କୋଉଠିକି?
ଚମ୍ପୁଆ ଯାଉଛୁ।
ଚମ୍ପୁଆ କୋଉଠିକି ଯିବେ?
ସେଇ ବିଡ଼ିଓ ଟିକେ ଯାଉଛୁ।
ବିଡ଼ିଓ।
ଆଚ୍ଛା, ସେଠି ଯାଇକିରି କ'ଣ କହିବେ କ'ଣ ଆପଣ?
କହିମୁ ଆଉ।
ଗରିବ ଦୁଃଖୀ ଲୋକ ଆମେ, ଛୁଟା କେପା ହେଇଗଲୁ ସାର୍, ଦେଖନ୍ତୁ ଆମେ ବୋଲି ଆମେ କହିବୁ।
ଦୀର୍ଘ 5 ଘଣ୍ଟା ଚାଲି ଚାଲି ହ୍ୱିଲ୍ ଚେୟାରରେ ଆସି ସ୍ୱାମୀ ସ୍ତ୍ରୀ ଦୁହେଁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିକଳାଙ୍ଗ ଭତ୍ତା ପାଇଁ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି।
ବିଡ଼ମ୍ବନା ଯେ ଆମେ ରତ୍ନଗର୍ଭା ବୋଲି ଆମ ଅଞ୍ଚଳକୁ ସାରା ଓଡ଼ିଶା କ'ଣ ଦେଶ, ପୁରା ଦେଶରେ ବିଖ୍ୟାତ। କିନ୍ତୁ ଆଜି ଯେଉଁ ଏଇ ବିକଳାଙ୍ଗ ବ୍ୟକ୍ତି, ଯାହାର ଖଣ୍ଡେ ହ୍ୱିଲ୍ ଚେୟାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ସହଯୋଗ ମିଳିନାହିଁ ହ୍ୱିଲ୍ ଚେୟାର ପାଇଁ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ପାଇଁ, ନିଜ ପଞ୍ଚାୟତ ବଡ଼ନାଇ ପଞ୍ଚାୟତର ସରପଞ୍ଚକୁ, ଚମ୍ପା ବ୍ଲକର ବିଡ଼ିଓ ମ୍ୟାଡ଼ାମକୁ ସେ ଅନେକ ଥର ତାର ଗ୍ରିଭିଆନ୍ସ ଜଣାଇଛି ଯେ ମୋତେ ଆଜ୍ଞା ବର୍ତ୍ତମାନ ସୁଦ୍ଧା ଭତ୍ତା ପାଇନି, ମୋତେ ଭତ୍ତାଟି କରିଦିଅନ୍ତୁ। କାହିଁକି? ସେ ଗୋଟେ ବିକଳାଙ୍ଗ ବ୍ୟକ୍ତି, ଗରିବ ଆଦିବାସୀଟିଏ, ଦୁଲୁଙ୍ଗ ଚାତମ୍ବା ଆଜି ବାଧ୍ୟ ହେଇଛି ରାତି 4:30ରୁ ଅନ୍ୟ ଜଣଙ୍କର ହ୍ୱିଲ୍ ଚେୟାରକୁ ମାଗିକିରି ତା ସ୍ତ୍ରୀ ପେଲି ପେଲି ଦୀର୍ଘ 17 କିଲୋମିଟର ଆମର ସଦର ମହକୁମା ଚମ୍ପୁଆ ଠାରୁ ତା ଗାଁରୁ ବାହାରିଛି। କ'ଣ ପାଇଁ ନା ଭତ୍ତା କେମିତି ପାଇବି, ଆମ ହାକିମ ସବ୍ କଲେକ୍ଟର ମହୋଦୟଙ୍କୁ ଏଇ ବାବଦକୁ ଜଣାଇବ ତାର ଗ୍ରିଭିଆନ୍ସ ପିଟିସନ୍। ତେବେ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ପ୍ରଶାସନିକ ଏବଂ ସରକାରଙ୍କର ଆମର ଏଇ ଖଣି ଅଞ୍ଚଳର ପ୍ରକୃତ ହିତାଧିକାରୀଙ୍କର ପ୍ରତି ଯେଉଁ ଯୋଜନା ଅଛି, ବୈତରଣୀରେ ପାଣିର ଗାର ଭଳିଆ। ସରକାରଙ୍କର କେବଳ ମନସା ଏଠିକା ରାଜସ୍ୱ ଲୁଟିବେ, କିନ୍ତୁ ସେଇ ରାଜସ୍ୱ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ଆମର ଏଠି ଜେନ୍ୟୁନ୍ ଡିମାଣ୍ଡ ଅଛି, ତାକୁ କେତେବେଳେ ବି ଫୁଲଫିଲମେଣ୍ଟ କରୁନାହାନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ବିକଳାଙ୍ଗ ବ୍ୟକ୍ତିଟି ଯେମିତି ଦାନା ମାଝି ନଗଡ଼ାର ଚିତ୍ର ଆଣିଥିଲା, ସେଇ ପ୍ରକାର ଇଏ ନିଜର ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯେଉଁ ଆସିଛି, ୟାଠୁ ବଡ଼ ଦୁଃଖର କଥା ଆମର ଖଣି ଅଞ୍ଚଳ ପାଇଁ କିଛି ନାହିଁ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।